ଭିତରୁ କିଏ ଗୁଳି ମାରିଛ ସତ କୁହ, ନହେଲେ ପୋଲିସକୁ ଏବେ ତମେ ନୁହଁ, ମୁଁ ଡାକିବି। ମୁଁ।
ଓହୋ, ଏସବୁ ଏଠି କ'ଣ ହଉଛି ମୁଁ ନିଜେ ବି କିଛି ବୁଝିପାରୁନି। ଆଉ ତମମାନେ ସବୁ ତମର ଦୁଷ୍ଟ ପ୍ରକୃତି ଦେଖେଇକିରି ଯୋଉ ଲୋକ ସ୍ତ୍ରୀକି ବଞ୍ଚେଇବାକୁ ଚେଷ୍ଟା କରୁଥିଲା, ଶେଷକୁ ତା ଉପରେ ସବୁ ଦୋଷ ଲଦି ଦଉଛ। ଏ ଶୁଣ, ଉପରେ ଭଗବାନ ଅଛନ୍ତି, ସେ କେବେ ହେଲେ ତମମାନଙ୍କୁ କ୍ଷମା କରିବେନି।
କାହାକୁ ଭଗବାନ କ୍ଷମା କରିବେନି ବୋଲି କହୁଛନ୍ତି କୈଳାସ ବାବୁ? ଆମକୁ ନାକୁ ଯିଏ ଗୋଟେ ଅନାଥ ଛୁଆକୁ ୟୁଜ୍ କରିକି ଶ୍ରୀ ଘରର ସବୁ ସମ୍ପତ୍ତିକୁ ହଡ଼ପ କରିବାକୁ ଚେଷ୍ଟା କରୁଛି।
ମିଠି ଅନାଥ ନୁହେଁ, ମୁଁ ବଞ୍ଚିଛି ତା ପାଇଁ। ମୁଁ ଯେତେ ହସିବା କଥା ହସିନେ ତୁ, କାରଣ ୟା ପରେ ତୋର ହସ ବାହାରିବନି। ବହୁତ ଶୀଘ୍ର ତୋର ଏ ହସ ତୋର ଲୁହ ହେଇକି ବହିବ। ଅଙ୍କଲ, ଆପଣ ମିଠିକୁ ନେଇକି ଆପଣଙ୍କ ଘରକୁ ଯାଆନ୍ତୁ, ମୁଁ ମୋ ଲୟର ସହିତ କଥା ହେଉଛି, ଆଉ ତାପରେ ଆଇନ କ'ଣ ମୁଁ ୟାକୁ ଶିଖେଇବି।
ଯାଆନ୍ତୁ ଯାଆନ୍ତୁ, ଆଗେ ନିଜେ ଆଇନ ଶିଖିକି ଆସିବେ, ତାପରେ ମତେ ଆଇନ ଶିଖେଇବେ। ଆପଣଙ୍କ ପାଖରେ ବହୁତ ବଡ଼ ବଡ଼ ଓକିଲ ଅଛନ୍ତି ନା, ଟିକେ ସେମାନଙ୍କୁ ଭଲରେ ପଚାରିଦେବେ ଶ୍ରୀଙ୍କର ଡେଥ୍ ପରେ ମିଠି ଏବେ କାହା କଷ୍ଟଡିରେ ରହିବ।
କୁହନ୍ତୁ।
କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍, ଆପଣଙ୍କ କାମ ହେଇଗଲା। ସେ ଜଗଦୀପକୁ ଏବେ ଶ୍ରୀ ପାଖକୁ ପଠେଇଦେଲି। ଏବେ ଶ୍ରୀ ନିଜ କେସ୍ ନିଜେ ଲଢ଼ିବ ଉପରେ।
ସତରେ ଇନ୍ସପେକ୍ଟର, ଆପଣ ବହୁତ intelligent. You are really great.
ଆପଣ ବି କିଛି କମ୍ ନୁହନ୍ତି ମ୍ୟାଡ଼ାମ୍, ଏସବୁ ତ ଆପଣଙ୍କ କମାଲ। ବାଇ ଦ we, ବନ୍ଧୁକରୁ ଗୁଳି ଖର୍ଚ୍ଚ ହୋଇଛି ଯେତେବେଳେ ଦାମ ତ।
Don't worry inspector, ଆପଣଙ୍କ ଦାମ ଆପଣଙ୍କୁ ମିଳିଯିବ, ଆଉ ସେଇଟା ବି ଖୁବ୍ ଶୀଘ୍ର।
ଆଉ କିଛି ଏକ୍ସଟ୍ରା ଟିପ୍ସ ମିଳିବନି?
ଏକ୍ସଟ୍ରା କାହିଁକି?
ଏକ୍ସଟ୍ରା ଇନଫର୍ମେସନ୍ ଦେବି ମ୍ୟାଡ଼ାମ୍, ଆପଣଙ୍କୁ ତ ଖର୍ଚ୍ଚ କରିବାକୁ ହିଁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ଯଦି ଇନଫର୍ମେସନ୍ ମୋ ପାଇଁ ଦାମୀ ହେଇଥିବ, ତାହେଲେ ଆପଣଙ୍କ ଦାମ ଆପଣଙ୍କୁ ନିଶ୍ଚୟ ମିଳିଯିବ।
କିଏ ଜଣେ ଆଦିତ୍ୟ ଆସିଛି, ସାଙ୍ଗରେ ଓକିଲ ବି ଆଣିଛି। ସିଏ କ'ଣ ଆପଣଙ୍କ ପରିବାରର? ଲାଗୁଛି ଏ ଦୁନିଆରେ ଆପଣଙ୍କର ବହୁତ ଶତ୍ରୁ ଅଛନ୍ତି ମ୍ୟାଡ଼ାମ୍। ଆପଣ ଘରେ ବି ଭରି ରହିଛନ୍ତି। କାଇଣ୍ଡଲି ଘରେ ଆପଣ ସେମାନଙ୍କର ଟିକେ କେୟାର ନିଅନ୍ତୁ, ଆଉ ଏଠିଆ କଥା ମୁଁ ବୁଝୁଛି।
କ'ଣ ହେଇଛି ଅପା? ବହୁତ ରାଗିଲା ପରି ଜଣା ପଡୁଛ।
ସକାଳୁ ଏପର୍ଯ୍ୟନ୍ତ ଖାଇନି, ରାଗିବିନି ତ କ'ଣ କରିବି? ସେ କରିମ ଚାଚା କୁଆଡ଼େ ଗଲେ? ଆରେ ଡାକ ତାଙ୍କୁ।
କରିମ ଚାଚା ତ କେତେବେଳୁ ବାପାଙ୍କ ପାଖରେ ବସି କଥା ହଉଛନ୍ତି, ଜଣା ନାହିଁ ଦି ଜଣ ଯାକ ବସି କ'ଣ କଥା ହଉଛନ୍ତି।
ଏଇ, କ'ଣ କହିଲୁ ତୁ? ମିଠିର କଷ୍ଟଡି?
ହଁ, ଆଇନକୁ ନେଇ ବେପାର କରୁଛ ଯେତେବେଳେ, ଟିକେ ଟିକେ ଆଇନ ଆମକୁ ବି ଜଣା ଅଛି ରାଜବାବୁ। ସେଇଥିପାଇଁ ଆପଣଙ୍କୁ ମୁଁ ଆଗୁଆ ସାବଧାନ କରିଦେଲି। ତାପରେ ଆପଣ ଆପଣଙ୍କ ଓକିଲମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝେଇଦେବେ। କ'ଣ ହେଲା, ବୁଝିପାରିଲେନି ବୋଧେ? ମିଠି କାହା କଷ୍ଟଡିରେ ରହିବ ବୁଝେଇଦେବି ଆପଣଙ୍କୁ ତ। ଠିକ୍ ଅଛି, ଶୁଣି ନିଅନ୍ତୁ। ମା ଅକ୍ଷର ପାଖରେ ଆଉ ଗୋଟେ ଶବ୍ଦ ଅଛି, ମୁଁ। ମା, ମୁଁ। ମା ନଥିଲେ ମିଠିକୁ ମୁଁ ସ୍ନେହ ଦେବି। ମାମୁଁ, ମିଠି ଏବେ ତା ମାମୁଁଙ୍କ କଷ୍ଟଡିରେ ରହିବ, ମାନେ ମିଠିକୁ ଏବେ ମାମୁଁର ସ୍ନେହ ମିଳେ। ବୁଝିପାରିଲେ ନା ଆଉଥରେ ବୁଝେଇଦେବି? ମା ବାପା ଚାଲିଯିବା ପରେ ଛୁଆର କଷ୍ଟଡି ତା ପାଟର୍ନାଲ ଫ୍ୟାମିଲି ନହେଲେ ମ୍ୟାଟର୍ନାଲ ଫ୍ୟାମିଲିକୁ ମିଳିବା କଥା। ମିଠିର ପାଟର୍ନାଲ ଫ୍ୟାମିଲି ତ କିଏ ବୋଲି ଭଗବାନ ଆଉ ଶ୍ରୀଙ୍କ ଛଡ଼ା ଆମେ କେହି ବି ଜାଣିନୁ। ଶ୍ରୀ ତ ଏବେ ଆଉ ଦୁନିଆରେ ନାହାନ୍ତି, ତାହେଲେ ମିଠି ଏବେ କାହା କଷ୍ଟଡିରେ ରହିବ? ତା ମାଟର୍ନାଲ ଫ୍ୟାମିଲି ମାନେ ମାମୁଁ ପାଖରେ। ଏବେ ଆପଣ କହିବେ ଯେ ଆପଣ ଶ୍ରୀଙ୍କୁ ବାହା ହେଇଛନ୍ତି ବୋଲି, ହେଲେ କୋର୍ଟ କହିବ ପ୍ରମାଣ ଦେଖାଅ। ପ୍ରମାଣ ତ ଆପଣଙ୍କ ପାଖରେ। ମ୍ୟାଡ଼ାମ, ଏବେଠୁ ଆପଣ ବହୁତ ଇମୋସନାଲ ହେଇଗଲେଣି ବୋଧେ। ଏତେ ଇମୋସନାଲ ହୁଅନ୍ତୁନି, ଚିନ୍ତା କରନ୍ତୁନି। ମିଠିର ସବୁ ଦାୟିତ୍ୱ ଭଲ ଭାବରେ ତା ମାମୁଁ ମାଇଁ ନେବେ। ମିଠି ବହୁତ ଖୁସିରେ ତା ମାମୁଁ ମାଇଁଙ୍କ ପାଖରେ ରହିବ ନା କ'ଣ କହୁଛନ୍ତି ସୋମେଶ ବାବୁ? ମୁଁ ଠିକ୍ କହିଲି ନା?
ହଁ, ଆପଣ ଏକଦମ ଠିକ କଥା କହିଛନ୍ତି। ମିଠି ଆମ ପାଖରେ ବହୁତ ଖୁସିରେ ରହିବ, ବହୁତ ଖୁସିରେ। କୁଆଡ଼େ ଗଲୁ ଶ୍ରୀ ବିଚାରୀ, ତୋ ଭାଇଟାକୁ ଅନାଥ କରିଦେଇ ଚାଲିଗଲୁ।
ମୁଁ ଏ କଥା କେବେ ବି ହେବାକୁ ଦେବିନି। ମିଠି ଉପରେ ସେମାନଙ୍କର କୌଣସି ଅଧିକାର ନାହିଁ।
କିନ୍ତୁ ଆଇନ ସେ କଥା ଶୁଣିବନି, କାହିଁକିନା ଛୁଆମାନଙ୍କ ମାମଲାରେ ନା କୋର୍ଟ ବହୁତ ଷ୍ଟ୍ରିକ୍ଟ। କୌଣସି ଅଜଣା ଅଚିହ୍ନା ଲୋକଙ୍କ ହାତରେ ତ ଛୁଆର କଷ୍ଟଡି ଦିଆଯାଏ, ଖାସ କରି ପିଲାଟି ଯଦି ଝିଅ ହେଇଥାଏ ତାହେଲେ ବିଲକୁଲ ବି ନୁହଁ। ଆଚ୍ଛା, ଧରି ନିଅନ୍ତୁ କୋର୍ଟ ଆପଣଙ୍କ କଥାକୁ ବିଚାରକୁ ନିଏ, ତାପରେ ବି ଆମେ ଏ କଥା କେବେ ବି ହେବାକୁ ଦେବୁ, କାହିଁକିନା ମୁଁ ଆଉ ମୋ କ୍ଲାଏଣ୍ଟ କେବେ ବି ମିଠିକୁ ଛାଡ଼ିବୁନି। ଆମେ ମିଠିକୁ ନେଇ କ୍ଲେମ୍ କରିବୁ, କ୍ଲେମ୍। ସେତେବେଳେ ଆପଣ କ'ଣ କରିବେ? ତାପରେ କୋର୍ଟର ବିଚାର ତ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ରାଜବାବୁ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ। ଆଉ ଡିସିସନ୍ ନହେଲା ପର୍ଯ୍ୟନ୍ତ ମିଠି ଆମ ପାଖରେ ରହିବ, I mean ତା ମାମୁଁ ମାଇଁଙ୍କ ପାଖରେ।
କ'ଣ ଚାହୁଁଛୁ ତୁ? ହଁ, କ'ଣ ଚାହୁଁଛୁ?
ଏବେ ଆପଣ ଠିକ ବାଟକୁ ଆସିଲେ। ଘର କଥା ଘରେ ସଲ୍ଭ କରିବା ଉଚିତ ନା ଆଉ ନା କ'ଣ କହୁଛନ୍ତି ରାଜବାବୁ?
କରିମ, ଆରେ କ'ଣ ହେଲା? ମୋତେ ଏମିତି ଲାଗୁଛି ତୁ କିଛି କହିବୁ କହିବୁ ବୋଲି ଭାବୁଛୁ, ହେଲେ କହିପାରୁନୁ। କ'ଣ ଏତେ ଭାବୁଛୁ? ଯାହା କହିବାର ଅଛି କହ। ଏମିତିରେ ବି ଏ ଘର ଯେଉଁଭଳି ନୀରବ ଆଉ ଖାଲି ଖାଲି ଲାଗୁଛି, ସେସବୁ ଆଉ ସହିପାରୁନି। ବରଂ ତୁ ଟିକେ କଥା ହେଲେ ମୋତେ ବହୁତ ଭଲ ଲାଗିବ। କହ।
ବାବୁ, ମୁଁ ଯେଉଁ କଥା କହିବାକୁ ଚାହୁଁଛି ଆପଣ ଶୁଣିଲେ ଆପଣଙ୍କ ଟେନସନ୍ ବଢ଼ିଯିବ। ତେଣୁ ସବୁଠୁ ଭଲ ହେବ ଆପଣ ବରଂ ନ ଶୁଣନ୍ତୁ।
ମାନେ? କରିମ, ତୁ ଏମିତି କ'ଣ କହୁଛୁ? ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ଛୋଟ ମୁହଁରେ ବଡ଼ କଥା କହିବାକୁ ସାହସ ପାଉନି ବାବୁ।
ଆରେ କ'ଣ ହେଇଛି ତ କହ।
ଅଯଥାରେ ତୁ ମୋର ଟେନସନଟା ବଢ଼େଇ ସାରିଲୁଣି। କ'ଣ କହିବୁ କହ,
ମୁଁ ଯାହା କହିବି ବଡ଼ ବୋହୂ ମାଙ୍କ ବିଷୟରେ କହିବି ବାବୁ।
କ'ଣ କହିବୁ କହ।
ବାବୁ, ଆପଣ ରାଗିବେନି ତ ବାବୁ?
କଥାଟାକୁ ଏତେ ବଢ଼େଇ ଚଢ଼େଇ କହିବା କିଛି ଦରକାର ନାହିଁ। ତୋତେ କହିଲି ନା, ଯାହା କହିବାର ଅଛି ସିଧା ସିଧା କହ।
ଘରକୁ ପୁଲିସ ଆସିଥିଲା ବାବୁ।
ଓ, ଏଇ କଥା। ସେ ଗୁଣ୍ଡା ଯିଏ ଶ୍ରୀକୁ ଗୁଳି ମାରିଥିଲା ତାରି ବିଷୟରେ ପଚରା ଉଚରା କରିବା ପାଇଁ ପୁଲିସ ଘରକୁ ଆସିଥିବ।
ନାଇଁ ବାବୁ, ପୁଲିସ ବଡ଼ ବୋହୂମାଙ୍କ ପାଖକୁ ଆସିଥିଲା।
ହଁ, ଘରେ ମୁଁ ନଥିଲି ନା, ସେମାନେ ଆଉ ଘରେ କାହା ସାଙ୍ଗରେ ଦେଖାହେବେ? ଟୋକା କି ନାତିଆ ଏମାନେ ତ କେହି ଘରେ ନଥିଲେ ନା, ସେଥିପାଇଁ ସେ ଭାର୍ଗବୀ ବୋଉ ସାଙ୍ଗରେ କଥା ହେଇଥିବେ।
କିନ୍ତୁ ବାବୁ, ପୁଲିସ ଆସିବା ମାତ୍ରେ ଘରୁ ସବୁ ଚାକର ବାକର ବାହାରକୁ ବାହାର ଯାଇ ଅପେକ୍ଷା କରିବା ପାଇଁ ବଡ଼ ବୋହୂମା ସୁଲୋଚନା ବୋହୂମାକୁ ଆଦେଶ ଦେଲେ। ଏମିତିକି ସେମାନେ ଯେଉଁଠି ବସି କଥା ହେଉଛନ୍ତି ସେଠିକି କେହି ଯାଇପାରିବ ନାହିଁ ବୋଲି ସିଧା ସିଧା ଶୁଣେଇଦେଲେ। ଯଦି ପୁଲିସ ସେ ଗୁଣ୍ଡା ବିଷୟରେ ପଚରା ଉଚରା କରିବା ପାଇଁ ଏଠିକି ଆସିଥିଲେ, ତାହେଲେ ଘରୁ ସମସ୍ତଙ୍କୁ ବାହାର ଯିବା ପାଇଁ କାହିଁ କହିଲେ?
ସେତେବେଳେ ତୁ କ'ଣ କଲୁ? ତୁ ବି କ'ଣ ବାହାରକୁ ଚାଲି ଯାଇଥିଲୁ?
ନାଇଁ ବାବୁ, ମୁଁ ଘରେ ରହିଯାଇଥିଲି। ଯେତେବେଳେ ଲୁଚି ଲୁଚି ଘର ବାହାରକୁ ଯିବା ପାଇଁ ବାହାରିଲି, ସେତେବେଳେ ଦେଖିଲି।
କ'ଣ ଦେଖିଲୁ? କ'ଣ ଦେଖିଲୁ କହ। ଆରେ କ'ଣ ଦେଖିଲୁ ସିଧା ସିଧା କହ।
ମୁଁ ଦେଖିଲି ଭାର୍ଗବୀ ବୋହୂମା ପୋଲିସଙ୍କ ପାଖରେ ବସି ଖୁବ୍ ଜୋରରେ ହସୁଥିଲେ।
କରିମ ଚାଚା, ଚୁପ୍ ଚୁପ୍ ହେଇ ବାପାଙ୍କୁ କୋଉ ନୂଆ କାହାଣୀ ଶୁଣାଉଛ?
ତ କଥା ହେଉଛି ଏଇଆ ଯେ ଆପଣଙ୍କୁ ଦରକାର ମିଠି, ଆଉ ଏମାନଙ୍କୁ ଦରକାର ଏ ଘର। ଆପଣଙ୍କୁ ଲାଗୁଛି ଏ ପ୍ରପର୍ଟି ପେପର ନକଲି, ଆଉ ଏମାନଙ୍କୁ ଲାଗୁଛି ଶ୍ରୀ ସହିତ ଆପଣଙ୍କ ବାହାଘର ମିଛ। ଠିକ୍ ନା ଭୁଲ? ରାଇଟ୍, ଏକଦମ ରାଇଟ୍। ଶ୍ରୀ ତ ଆଉ ବଞ୍ଚିକି ନାହାନ୍ତି ଯେ ଏଠିକି ଆସିବେ ଆଉ ପ୍ରମାଣ ଦେବେ। ତେଣୁ ଏସବୁ ଗୁଳିଆ ଘଣ୍ଟା କରିବା କିଛି ଆବଶ୍ୟକତା ନାହିଁ। ବରଂ ଶ୍ରୀଙ୍କର ଶେଷ ସନ୍ତକ ରହିଯାଇଛି ତାଙ୍କ ଝିଅ ମିଠି, ଆଉ ଆପଣ ମିଠିକୁ ଚାହୁଁଛନ୍ତି। ଠିକ୍ ଅଛି, ହେଇପାରିବ, ମିଠି ଆପଣଙ୍କୁ ମିଳିପାରିବ, କିନ୍ତୁ ଆପଣଙ୍କୁ ଏମାନଙ୍କର ପରମିସନ୍ ଦରକାର। ଏମାନଙ୍କ ପାଖରେ ତ ଗୋଟିଏ ଅପସନ୍ ଅଛି ନା, ଶ୍ରୀଙ୍କର ଶେଷ ସନ୍ତକ। ତେଣୁ ସେମାନେ ଆପଣଙ୍କୁ ତାଙ୍କର ହୃଦୟର ଟୁକୁଡ଼ା ଦେବେ ମାନେ ଆପଣ ବି ତାଙ୍କ ବିଷୟରେ କିଛି ଚିନ୍ତା କରିବା ଦରକାର। ତା ସହିତ ଏ ଘରକୁ ନେଇ ଯେଉଁ ସମସ୍ୟା ରହିଛି ସେ କଥା ତ ଆପଣମାନଙ୍କୁ ଭଲ ଭାବରେ ଜଣାଅଛି। ତେଣୁ ଏମିତିରେ ଏମାନଙ୍କୁ ଏ ଘରୁ ବିଶେଷ କିଛି ମିଳିବନି। ଘରକୁ ପାଇବା ପାଇଁ ହେଲେ ଏମାନଙ୍କୁ ବ୍ୟାଙ୍କ ଲୋନ୍ ସୁଝିବା ପାଇଁ ପଡ଼ିବ। ତେଣୁ ସବୁ ଯାଇକି ଏମାନଙ୍କୁ ଯେତିକି ବି ଯାହା ମିଳିବ ସେଥିରେ ଏ ଗରିବ ଲୋକମାନଙ୍କର ମଙ୍ଗଳ ହେଇଯିବ। ଆଉ ଏଇଟା ହେଉଛି ସବୁଠାରୁ ବେଷ୍ଟ ଡିଲ୍। ମିଠି ଆପଣଙ୍କର, ଏ ଘର ଏମାନଙ୍କର।
ଗୋଟେ ଛୋଟ ଛୁଆ ଏବେ ତା ମାକୁ ହରେଇଛି, ମା ମରିବାର ଗୋଟେ ଦିନ ବି ହେଇନି, ଆଉ ତମେ ମାନେ ଶାଗୁଣା ବିଲୁଆ ଭଳି ଆସି ତା ଘର ଉପରେ ମାଡ଼ି ବସିଲଣି। ଯୋଉ ଘରୁ ମିଠି ମାର ବାସ୍ନା ଏବେ ବି ବାହାରୁଛି, ତମେ ମାନେ ମିଠିଠୁ ସେଇ ଘର ଛଡ଼େଇ ନେବାକୁ ବସିଛ। ତମେ ମାନେ ମଣିଷରେ ଗଣା ତ, ପୁଣି କି ବାହାର ଲୋକ ବି ନୁହନ୍ତି, ଶ୍ରୀର ଭାଇ ଭାଉଜ ତମମାନେ।
ବାସ୍ ମ୍ୟାଡ଼ାମ, ନିଜକୁ ବେଶୀ ଚାଲାକ ମନେ କରିବା ବନ୍ଦ କରନ୍ତୁ। ଘର ତ ଯିବ ଯିବ, ଶେଷରେ ମିଠି ବି ଯିବ ଆପଣଙ୍କ ହାତ। କ'ଣ କହୁଛନ୍ତି ଆପଣ? ଏମାନେ ମଣିଷ ନୁହନ୍ତି ନା? ତାହେଲେ ଥରେ ଭାବନ୍ତୁ, ଏମାନେ ମିଠିକି ନେଇ ଯେତେବେଳେ ଟର୍ଚର କରିବା ଆରମ୍ଭ କରିଦେବେ ସେତେବେଳେ କ'ଣ କରି ପକେଇବେ ଆପଣ ଏମାନଙ୍କର?
କିଛି ବି କରିପାରିବେନି, କିଛି ବି ନୁହଁ। ତ ସେମାନଙ୍କୁ ଅମଣିଷ ନ କହି thank you କୁହ। ଏତେ ସବୁ ପରେ ବି ସେମାନେ ମଣିଷ ପଣିଆ ଦେଖେଇ ରାଜବାବୁଙ୍କୁ ମିଠିକି ଦେବା ପାଇଁ ରାଜି ହେଉଛନ୍ତି। କ'ଣ ରାଜବାବୁ, ଆପଣ ବି ଚୁପ୍ ହେଇଗଲେ? ମୁଁ ତ ଭାବୁଥିଲି ଆପଣମାନେ ସମସ୍ତେ ମିଠିକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ତ ଏବେ ଦେଖୁଛି ଆପଣମାନେ ସମସ୍ତେ ସୋମେଶ ବାବୁଙ୍କ ଭଳି ଏ ଘରକୁ ଲୋଭେଇ ପଡ଼ିଛନ୍ତି। ଆଉ କାହାରି ମନରେ ବି ମିଠି ପ୍ରତି ଟିକେ ବି ଭଲ ପାଇବା ନାହିଁ। ଆଉ ଏସବୁ ଯାହା ଚାଲିଥିଲା କେବଳ ଲୋକ ଦେଖାଣିଆ ଚାଲିଥିଲା ନା କ'ଣ ମ୍ୟାଡ଼ାମ?
ସନ୍ଦୀପ ବାବୁ, ଆପଣ ଥରେ ଚିନ୍ତା କରନ୍ତୁ, ମିଠି ଛୋଟ ଛୁଆ ସିଏ, ତାକୁ ଯଦି ଏ ଘରୁ ଅଲଗା କରି ଏ ଘର ତାଠୁ ଛଡ଼େଇ ନିଆଯାଏ, ଆପଣ କହିଲେ ତା ମନ ଉପରେ କି ପ୍ରଭାବ ପଡ଼ିବ?
ଏବେ ତ ମାନେ ଚାଲ ଆମେ ମୋ ଅଫିସ ଯିବା, ଆଉ ସେଇଠି ବସି ଡିସ୍କସନ୍ କରିବା ଏ ଘର ଆଉ ମିଠି ତମକୁ କୋଉଠୁ ମିଳିବ ଆଉ କେମିତି ମିଳିବ।
ତମମାନଙ୍କ ସଉଦାରେ ମୁଁ ରାଜି। କୁହ, କେମିତି ଏସବୁ ସେଟଲ୍ କରିବାକୁ ପଡ଼ିବ?
ବାह ରାଜବାବୁ ବାह, ଆକୁ ହିଁ କୁହନ୍ତି ଚାଲାକି। ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆପଣ ମିଠି ପ୍ରତି ଭଲ ପାଇବା ଦେଖେଇ ମୋତେ ପୁରା ଇମୋସନାଲ କରିଦେଇଛନ୍ତି।
ଥାଉ ନିହାରିକା, ଏମାନଙ୍କ ସାଙ୍ଗରେ ମୁହଁ ଲଗେଇ ଆଉ କିଛି ଲାଭ ନାହିଁ। ଏମାନେ ମିଠିର ଜୀବନକୁ ନର୍କ କରିବା ପାଇଁ କୌଣସି ବି ଲେଭେଲକୁ ଯାଇପାରିବେ। ତେଣୁ ବର୍ତ୍ତମାନ ପାଇଁ ଚୁପ୍ ରହି ଏସବୁ ସହିଯିବା ଆମ ପାଇଁ ମଙ୍ଗଳ।
ହଁ ନିହାରିକା, ରାଜ ଠିକ୍ କହୁଛନ୍ତି।
ଯାହା ଡିଲ୍ କରିବା କଥା ଶୀଘ୍ର କର, ସେଟଲ୍ this ନାଉ। କୁହ କ'ଣ କରିବାକୁ ପଡ଼ିବ ମୋତେ?
ବାସ୍, ଆପଣଙ୍କୁ ଗୋଟେ ଅଟୋଗ୍ରାଫ ଦେବାକୁ ପଡ଼ିବ ଏଇ ଗରିବମାନଙ୍କ ପାଇଁ।
ଏ ବୁଢ଼ା ସାଙ୍ଗରେ ଯେତେବେଳେ କରିମ କଥା ହେବ, ଆଉ କେଉଁ ବିଷୟରେ କଥା ହେବ? ସୁଗାର ନର୍ମାଲ ଅଛି କି ନାହିଁ, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲରେ ଅଛି କି ନାହିଁ, ଥାଇରଏଡ଼ ବଢ଼ିଛି କି କମିଛି, ୟା ଛଡ଼ା ମୋ ସହିତ ଆଲୋଚନା କରିବା ପାଇଁ କରିମର ଆଉ କ'ଣ ଅଛି? ତମର କିଛି କହିବାର ଅଛି ବୋହୂ?
ହଁ ବାପା, କହିବାର ତ ଅଛି, କିନ୍ତୁ
କିଛି କଥା ନାହିଁ ବୋହୂ, ଏ ତ ଆମ ପରିବାର କଥା, ଆଉ କରିମ ତ ଆମ ପରିବାର ଜଣେ ସଦସ୍ୟ ଭଳି। ତେଣୁ ତମେ ଯାହା କହିବାର ଅଛି କୁହ।
ଠିକ୍ ଅଛି, ଆପଣ ଯେତେବେଳେ କହୁଛନ୍ତି ତାହେଲେ ଶୁଣନ୍ତୁ। ବାପା, ଆଜି ପୋଲିସ ଘରକୁ ଆସିଥିଲେ। ଆକ୍ଚୁଆଲି ଶ୍ରୀ ଶେଷ ଥର ପାଇଁ ଆମ ଘରର ପାର୍ଟିକୁ ଆସିଥିଲା ନା, ତାପରେ ସେଠୁ ଗଲାବେଳେ ତାକୁ କିଏ ଗୁଳି ମାରିଦେଲା। ସେଥିପାଇଁ ଆମ ଘର ଭିତରକୁ କେହି ବାହାର ଲୋକ ଆସିଛନ୍ତି କି ନାହିଁ ସେ କଥା ପଚରା ଉଚରା କରିବା ପାଇଁ ପୋଲିସ ଏଠିକି ଆସିଥିଲେ। ଆଉ ଏକଥା ବି ପଚାରୁଥିଲେ ଯେ ଘରର କେହି ଟଙ୍କା ପାଇଁ ଜଗଦୀପକୁ ଶ୍ରୀ ବିଷୟରେ ସବୁ ଖବର ଦେଉଛି।
କାମବାଲା କାମବାଲି
ମୁଁ କିନ୍ତୁ ତାଙ୍କୁ ସିଧା ସିଧା କହିଦେଲି,
ଆମ ଘରର କାମବାଲା କାମବାଲି ମାନେ
ଆମ ପରିବାରର ସଦସ୍ୟ ଭଳି। ସେମାନେ ଗରିବ କିନ୍ତୁ ସଚୋଟ ବି।
ମୋର ଏଇ କଥାରେ ଡର ଥିଲା, ସେଇଥିପାଇଁ ମୁଁ ଜାଣିଶୁଣି ଘରର ସବୁ କାମବାଲା କାମବାଲିମାନଙ୍କୁ ବାହାରକୁ ପଠେଇ ଅପେକ୍ଷା କରିବା ପାଇଁ କହିଥିଲି। ପୋଲିସର ନଜର ନା, ଯଦି ବାଇଚାନ୍ସ କାହା ଉପରେ ସନ୍ଦେହ ଆସିଯାଏ ତାହେଲେ ଆପଣ ତ ଜାଣିଛନ୍ତି ନା ବାପା, ସେ ପଛରେ ପଡ଼ିଯିବେ। କରିମ ଚାଚା, ତମେ ଡରୁଛ କ'ଣ ପାଇଁ? ତମର ଡରିବା କିଛି ବି ଦରକାର ନାହିଁ। ଆମେ କେହି ତମର କିଛି ବି କରିବାକୁ ଦେବୁନି। ଆଉ ବାପା ଏବେ କହିଲେ ନା, ତମେ ଆମ ଘରର ସଦସ୍ୟ ଭଳି, ତେଣୁ ମୁଁ ପୋଲିସକୁ ବି କହିଦେଇଛି, ସିଏ ତମକୁ କେବେ ବି ହଇରାଣ କରିବେନି। ବାପା, ମୁଁ ପୋଲିସକୁ ଭଲ ଭାବରେ ଶୁଣେଇ ଦେଇଛି, ଏ ମ୍ୟାଟରରେ ଆମ ପରିବାରର କୌଣସି ସଦସ୍ୟ ଇନଭଲ୍ଭ ନୁହନ୍ତି। ଆଉ ଏଇଟା ବି କହିଛି, ଯିଏ ଶ୍ରୀକୁ ମାରିଛି ସେ ଜଗଦୀପକୁ କଠୋରରୁ କଠୋର ଶାସ୍ତି ଦେବେ।
ତମେ ଏକଦମ ଠିକ୍ କରିଛ ବୋହୂ। ଭଗବାନ ତମର ମଙ୍ଗଳ କରନ୍ତୁ।
ଆସୁଛି ବାପା।
ବାବୁ, ବାବୁ, ମତେ କ୍ଷମା କରିଦିଅନ୍ତୁ ବାବୁ, ମୋର ଭୁଲ ହେଇଯାଇଛି। ମୁଁ କିଛି ନ ବୁଝି ନ ସୁଝି ବଡ଼ ବୋଉ ମାଙ୍କ ନାଁରେ କଣ କଣ କହିବାକୁ ଯାଉଥିଲି ବାବୁ।
ଆରେ ହେଲା କରିମ, ହେଲା। ଆମେ ସମସ୍ତେ ହେଉଛେ ମଣିଷ। ମୋ ଦ୍ୱାରା ବି ଏମିତି ବେଳେବେଳେ ଭୁଲ ହେଇଯାଇଥାଏ। ଏଥିରେ ମନ ଦୁଃଖ କରିବାର କ'ଣ ଅଛି?
ଆପଣ ଏକଦମ ଠିକ୍ କହିଛନ୍ତି ବାପା। ମୁଁ ବି ତ ଜଣେ ମଣିଷ ନା, ତେଣୁ ଏବେ ଭୁଲ କରିବାର ପାଳି ମୋର।